ରାଜ୍ୟରେ ବିଜେପି ସରକାରକୁ 3 ମାସ ପୂରିବାକୁ ଯାଉଛି, କିନ୍ତୁ ଭିତରେ ଭିତରେ ଫାଟ ସୃଷ୍ଟି ହେବାରେ ଲାଗିଛି। ହଁ ଆଜ୍ଞା, କେବଳ ବିଜେଡି ନୁହେଁ, ବରଂ ଖୋଦ୍ ଶାସକ ଦଳ ବିଜେପିରେ ମଧ୍ୟ ଅଡୁଆ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ସାଂସଦ ତଥା ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ବିଜେପିର ଅଡୁଆ ବଢ଼ିବାରେ ଲାଗିଛି। ଗତ କିଛି ଦିନ ତଳେ ବିଜେପିରେ ଅନୁଷ୍ଠିତ ହେଉଥିବା ଏକ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ ସମସ୍ତେ ଯୋଗ ଦେଇଥିଲେ। କିନ୍ତୁ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଉଛି, ଦଳୀୟ କାର୍ଯ୍ୟକ୍ରମ ହେଉଛି, ହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଇନଥିଲା, ଯେଉଁଥିପାଇଁ ଅପରାଜିତାଙ୍କ ସମର୍ଥକମାନେ ହୋ ହାଲ୍ଲା କରିଥିଲେ। ବିଜେପିରେ ଯେଉଁ ସଦସ୍ୟତା କାର୍ଯ୍ୟକ୍ରମ ଚାଲିଛି, ସେଥିରେ କାହିଁକି ଯୋଗ ଦେଲେନି ଅପରାଜିତା, ତାହା ଏବେ ରାଜନୈତିକ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଦଳୀୟ କାର୍ଯ୍ୟକ୍ରମକୁ ସାଂସଦଙ୍କୁ ଡକା ନଯିବା ଘଟଣା ଏବେ ରାଜ୍ୟ ରାଜନୀତିରେ ନୂଆ ମୋଡ଼ ଆଣିଛି। ତେବେ ସରକାରକୁ 2.5 ମାସ ମାତ୍ର ହୋଇଛି ଏବଂ ଦଳୀୟ କନ୍ଦଳ ବୃଦ୍ଧି ହେବାରେ ଏବେଠୁ ଲାଗିଲାଣି, ଯାହା ଶାସକ ଦଳରେ ସୃଷ୍ଟି ହୋଇଥିବା ଫାଟ ଜଳ ଜଳ ହୋଇ ବାହାରକୁ ଦେଖାଯାଉଛି। ତେବେ ବିଜେପିରେ ସୃଷ୍ଟି ହୋଇଥିବା ଏହି ସମସ୍ୟାକୁ କିପରି ସମାଧାନ କରିବେ ମୋହନ ସରକାର, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।